ସ୍କୁଲ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ଖୁସି ଖବର, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ ଯେ ସମ୍ପୂର୍ଣ୍ଣ ସୂଚନାଟା କାଣା। ଆସୁନ୍ ଏଇ ଭିଡ଼ିଓ ଜାନମା। ସୋ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍ ଆସିଛନ୍ ବେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆର୍ ଭଲ ଲାଗଲେ ଲାଇକ୍ କରିକି ଭିଡ଼ିଓକେ ସେୟାର କରୁନ୍। ଦର୍ଶକ ବନ୍ଧୁ, ଦେଖୁନ୍, ବହୁତ ଜିନିଷଟା ଗୋଟେ ଭାଇରାଲ ଥିଲା, ଯାହାକି ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ ଜୁନ୍ 15 ଯାଏଁ ଆପଣମାନଙ୍କର ଛୁଟି ଯାହା ଥିଲା ସେଟା ଫେକ୍ ଥିଲା। କିନ୍ତୁ ଏଇ ଯେନ୍ ଅଛେ ଅପ୍ରେଲ 25ରୁ, ଠିକ୍ ଅଛେ, ଦେଖୁନ୍ ଲେଖା ହେଇଛେ ଅପ୍ରେଲ 25ରୁ ଗ୍ରୀଷ୍ମ ଛୁଟି ବୋଲିକରି ଯେନ୍ ଲେଖା ହେଇଛେ, ସେଟା 100% ଏଣ୍ଡ ଠିକ୍ କରେକ୍ଟ ନ୍ୟୁଜ୍, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓରେ ଆଗକୁ ବଢ଼ମା। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ମୁଇଁ ଅଛେ ଏବେ ଟ୍ୱିଟର ପେଜ୍ରେ, ଯାହାକି IPR department tweet କରିଛେ, ସୂଚନା ଆଣ୍ଡ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, କାଣା ଲେଖା ହେଇଛେ, ଆସୁନ୍ ଆପଣମାନକେ ଦେଖି ଦେଉଛେ। 3 ଦିନ ସକାଳ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠ ପଢ଼ା। ଅପ୍ରେଲ 25ରୁ ଗ୍ରୀଷ୍ମ ଛୁଟି ବେଲେ ଦେଖୁନ୍, 21, 22, 23, 24 ତାରିଖ ବେଲେ 22, 23, 24 ତାରିଖ 3 ଦିନ ସକାଳୁ ପାଠ ପଢ଼ା ହେବା। ତାପରେ ଦେଖୁନ୍, 25 ତାରିଖରୁ ଆପଣମାନଙ୍କର 25 ତାରିଖରୁ ଗ୍ରୀଷ୍ମ ଛୁଟି ହେବା ବୋଲିକରି ଇନେ ଲେଖା ହେଇଛି। ଗ୍ରୀଷ୍ମ ଛୁଟି ଘୋଷଣା ହେବା 25 ନୁ, ବେଲେ ଅପ୍ରେଲ 25 ତାରିଖରୁ ଆପଣମାନଙ୍କର ଗ୍ରୀଷ୍ମ ଛୁଟି। କେନ୍ କେନ୍ ସ୍କୁଲର ସବୁ ଜିନିଷଟା ଆମେ ବୁଝବା। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅପ୍ରେଲ 22 ସୋମବାରରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଅପ୍ରେଲ 25 ତାରିଖ ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନଙ୍କର ପାଇଁ, ଆପଣମାନଙ୍କର ଛୁଆମାନଙ୍କର ପାଇଁ ଖୁସି ଖବର, ଯାହାକି ଅପ୍ରେଲ 25ରୁ ଗ୍ରୀଷ୍ମ ଛୁଟି ଲାଗୁ ହେବ। ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା। ଜରୁର ଜରୁର ଆପଣମାନେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।